ପଞ୍ଚାୟତକୁ ଅତି ସହଜରେ ଯାଇପାରିବେ ଏବଂ ତା ସହିତ ଏହାକୁ ମ୍ୟାନେଜ କରିବାର ଯେଉଁ ଗୁରୁ ଦାୟିତ୍ୱ ଅଛି, ସେଥିରେ ମିଶନ ଶକ୍ତିକୁ ମଧ୍ୟ ସାମିଲ କରାଯାଇଛି, ଯାହାକି ଅସାଧାରଣ ପ୍ରୟାସ। ମହିଳାମାନଙ୍କୁ ଗମନାଗମନ ସହିତ ଯୋଡ଼ିବାର ପ୍ରୟାସ ରାଜ୍ୟ ସରକାର କରିବେ, ଏହା ବୋଧେ କେହି ବି ଭାବିନଥିଲେ। କିନ୍ତୁ ପରିବହନ ବିଭାଗ ଯେଉଁଭଳି ଭାବରେ ଅନାୟାସରେ ଏତେ ବଡ଼ ପ୍ରୟାସକୁ ସଫଳ କରିବାରେ ଲାଗି ପଡ଼ିଛନ୍ତି, ସେଥିପାଇଁ ମୁଁ ଚାହିଁବି ବିଭାଗ ପାଇଁ ସମ୍ମାନନୀୟ ମନ୍ତ୍ରୀ ମହୋଦୟ ମଞ୍ଚ ଉପରେ ଅଛନ୍ତି, ଗୋଟେ ଜୋରଦାର ତାଳି। କାହିଁକିନା ଯେତେ ସହଜରେ ଆମେ ଏଇଠି କାର୍ଯ୍ୟକ୍ରମକୁ ଉପଭୋଗ କରୁଛେ, ସେତେ ସହଜ ନୁହଁ ଏତେ ବଡ଼ ଇନିସିଏଟିଭକୁ ସଫଳ କରିବା। ଏବଂ ଯେଉଁଠି ଲକ୍ଷ୍ମୀ ବସ୍ ଗଡ଼ିବା ଆରମ୍ଭ ହୋଇଛି, ସେ ସମସ୍ତ ସ୍ଥାନରେ ବିକାଶର ପ୍ରକ୍ରିୟା ତ୍ୱରାନ୍ୱିତ ହେଇଛି। ରାଜ୍ୟ ସରକାରଙ୍କର ଏଇଟା ପ୍ରୟାସ କି ପରିବର୍ତ୍ତନ କହିଲେ ପ୍ରତ୍ୟେକ ମାଇକ୍ରୋ ଲେଭେଲରେ ଯେଉଁ ସକାରାତ୍ମକ ପରିବର୍ତ୍ତନ ହେବ ତାକୁ ବୁଝାଯାଉ। ବଡ଼ ସହର ଏବଂ ଛୋଟ ସହର ମଝିରେ ସୁଯୋଗ ପାଇଁ କୌଣସି ପ୍ରତିବନ୍ଧକ ନା ରହୁ।
ସମସ୍ତ ମା ଭଉଣୀ ଗୁରୁଜନମାନେ, ପରିବହନ ବିଭାଗର ସମସ୍ତ ବରିଷ୍ଠ ଅଧିକାରୀମାନେ, ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତ
ଲକ୍ଷ୍ମୀ ଯୋଜନା ଆରମ୍ଭ କରି ମୁଁ ବହୁତ ଖୁସି। ଏ ଯୋଜନା ଆପଣମାନଙ୍କ ଯୋଜନା। ସିଏମ୍ର ଡିଷ୍ଟ୍ରିକ୍ଟ ଭିଜିଟ୍ରୁ ମୁଁ ଆପଣମାନଙ୍କୁ ସମସ୍ୟା ବିଷୟରେ ଜାଣିଲି। ଏପରେ ଲକ୍ଷ୍ମୀ ଯୋଜନା ଆରମ୍ଭ ହେଲା। ମୋ ପାଇଁ ଆପଣମାନଙ୍କ ଓପିନିଅନ୍, ଆପଣମାନଙ୍କ ସୁବିଧା ଅସୁବିଧା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ।